ପାଇକମାଲ ଛକେ ହୋଟେଲ ଅଛେ। ସେ ସମୟରେ ଜଙ୍ଗଲ ଥିଲା, ରୋଡ ରାସ୍ତା ଏତ୍କି ନାଇଁ ଥାଇ। 60 ବରଷ ହେଲା ସେ ହୋଟେଲ ଅଛେ, ସମସ୍ତେ ଜାନିଛନ୍ ପୁରୋହିତ ହୋଟେଲ। ମୋର ବାପା ଯେ ଆରମ୍ଭ କରିଥିଲେ, ଆଜି ତ ମୋର ବାପା ନାଇଁନ। ଝୁପଡ଼ି ହୋଟେଲ ଆରମ୍ଭରୁ ଖପର ଝୁପଡ଼ିର ହୋଟେଲ ଥିଲା, ଏବେ ବି ହେନ୍ତା ଖପରର ହୋଟେଲ ଅଛେ। ତ ଛୁଆ ଥିଲା ବେଲକେ, ଆମେ ହାଇସ୍କୁଲ ପଢ଼ିଲା ବେଲକେ ଆଜ୍ଞା ଆସନ୍, ବୁଲାବୁଲି କରନ୍ ବିଭିନ୍ନ ଜାଗାରେ। ଆଉ ସେ ସମୟରେ ଆଜ୍ଞାଙ୍କର ୟଙ୍ଗ ଏଜ୍ ଥିଲା। ଆଉ ଆଜ୍ଞା ବସିକିରି ସବୁ ବିଭିନ୍ନ ଜାଗାରେ ଘରକେ ଯିବେ, ଆମର ଘରକେ ବି ଅନେକ ଥର ଆଇସନ୍। ଏବଂ ବିଶେଷ ଭାବେ ଦଲିତ ପରିବାର ମାନଙ୍କର ନିକେ, ଦଲିତ ପଡ଼ାକେ ଯିବେ, ଦଲିତ ପରିବାରରେ ହୋମ ଯଜ୍ଞ ହେବା, ରାତି ସାରା କୀର୍ତ୍ତନ ଖଜନି ହେବା। ଏବଂ ଯେ ସମୟରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଚାଲିଥିଲା, ସେ ଦିନଟା ମୋତେ ସବୁଦିନ ମନେ ପଡ଼୍ସି ଯେ ବହୁତ ଲୋକ କହୁଥିଲେ ସେ ସମୟରେ, ବାଲକୋକେ ଆଉ ତମେ ହଟେଇ ନାଇଁ ପାର, କାହିଁକିରି କମ୍ପାନୀ, ବାଲକୋ କମ୍ପାନୀ ତ 47 ବର୍ଷର ଖଣି ପଟ୍ଟା ପ୍ରଧାନମନ୍ତ୍ରୀ ଦସ୍ତଖତ ଦେଇଦେଲାନ, ମୁଖ୍ୟମନ୍ତ୍ରୀ ଦସ୍ତଖତ ଦେଇଦେଲେନ, ସେ କମ୍ପାନୀ ବାଲା ପୁରା ଘର ଦ୍ୱାର କରିକିରି 52 କୋଟି ଖର୍ଚ୍ଚ କରି ସାରିଲାନ, ତାର ରୋଡ ରାସ୍ତା, ବିଲ୍ଡିଂ, ଟାଉନସିପ୍ ସବୁ ବନେଇ ସାରିଲାନ। ଆଉ ତାର ପଛାଟେ ଆନ୍ଦୋଳନ କଲେ ତମେ କେନ୍ତା ହଟାବା? ଆରମ୍ଭରୁ କରିଥିତ ବୋଲେ ହଟେଇ ପାରିଥିତ, ଆଉ ସମ୍ଭବ ନାହିଁ ସେ। ତ ଆନ୍ଦୋଳନ ବି ଚାଲିଥିଲା। ସେ ସମୟରେ ଗୋଟେ ପାଇକମାଲ ଆମର ହୋଟେଲ ସାମ୍ନାରେ ଆଜ୍ଞା ଦିନେ ବସିଥାନ୍, ସେଟା ବି ସେଥିରେ ମୁଇଁ ଉଲ୍ଲେଖ କରିଛେ। ପାଇକମାଲର କିଛି ମୁଖ୍ୟ ଲୋକ ବସିଥାନ୍। ଆଜ୍ଞା ସେ ଜାଗାରେ କହିଲେ, ଯଦି ମୁଇଁ ସେ କଥା ଆଜି ବି ମୋର କାନେ ବାଜସି, ଯଦି ସୂର୍ଯ୍ୟ ଚନ୍ଦ୍ର ଥିବା ପୃଥିବୀରେ ଅଛନ୍ ବେଲେ ଆପଣ ଜାନିକିରି ରଖୁନ୍, ଗନ୍ଧମାର୍ଦ୍ଦନ ପାହାଡ଼ି ଯେନ୍ ପବିତ୍ର ସ୍ଥଳୀ ଆଏ, ନରସିଂହନାଥ ହରିଶଙ୍କରର ପ୍ରାକୃତିକ ବୈଭବର ସ୍ଥଳୀ ଆଏ, ଏଟାକେ ବାଲକୋ କମ୍ପାନୀ କେବେ ଧ୍ୱଂସ କରି ନାଇଁ ପାରେ, ଏ ଗନ୍ଧମାର୍ଦ୍ଦନ ପାହାଡ଼ ପହଞ୍ଚିବା। ଏବଂ ସେଦିନେ ତାର ପରବର୍ତ୍ତୀ ସମୟରେ ଲମ୍ବା 8 ବର୍ଷ ଧରିକିରି ଆନ୍ଦୋଳନ ଚାଲିଲା ଏବଂ ଗୋଟେ ଐତିହାସିକ ସଫଳ ଆନ୍ଦୋଳନ ହେଲା। ଭାରତବର୍ଷରେ ସଫଳତାର ଗୋଟେ ତିନିଟା ଆନ୍ଦୋଳନ ଭିତରୁ ଏ ଆନ୍ଦୋଳନ ସ୍ଥାନ ପାଇଲା। ଏବଂ ସେ ଯେତେବେଳେ ସଫଳତା ହେଲା, କମ୍ପାନୀ ହଟିଗଲା, ସେ ସମୟରେ ବି ସେ ଆଜ୍ଞାଙ୍କର କଥା ଯେ ଆଜ୍ଞା ଗୋଟେ ଭବିଷ୍ୟତବାଣୀ କହିଥିଲେ। ଏବଂ ସାଧୁ ନରସିଂହ ଦାସ, ମୁଇଁ ଟ୍ରଷ୍ଟ ବୋର୍ଡର ସଭାପତି ଥିଲା ସମୟରେ ଅନେକ ଥର ନରସିଂହନାଥ ରହୁଥିଲେ। ଆମେ ବସିକିରି ଖଜନି, ଆଜ୍ଞା ଖଜନି ବଜାଉଥିଲେ ଆଉ ଗୀତ ଗାଉଥିଲେ ଆଉ ବହୁତ ସଂଖ୍ୟାରେ ଲୋକ ଜମୁଥିଲେ। ଆଉ ଏତେ ଚମତ୍କାର ସ୍ୱର। ଏବେ ମୁଇଁ କହୁଥିଲି, ଆଜ୍ଞା ଗୀତଟେ ଗାଇବେ କେଁ? ଆଜ୍ଞା କହିଲେ, ନାଇଁ ଆଜ୍ଞା, ମୋର ଗଲା ତ ମୁଇଁ ବୟସ ଆଉ ନାଇଁ ନ, ସେ ଯେନ୍ ଗାଉଥିଲି ଗୀତ, ମୋର ଗଲା ଆଉ ଗାଇ ନାଇଁ ପାରେ। ଆଉ ନିଜେ ଖଜନି ପିଟିକିରି ଏତେ ଚମତ୍କାର ଗୀତ ମାନେ ଗାଉଥିଲେ। ନରସିଂହନାଥରେ ଯେତିକି ଲୋକ ରାତି ରହୁଥିଲେ, ସମସ୍ତେ ଆସିକିରି ବସିକିରି ଭଜନ କୀର୍ତ୍ତନ ଆର୍ ବଙ୍ଗାଳୀ, ତେଲୁଗୁ ଭାଷା, ଏ ଦୁଇ ତିନିଟା ଭାଷାରେ ଗୀତ ଗାଉଥିଲେ।
ଆଜିର ଗୋପପୁରର ଏକ ମହିମା ଆଶ୍ରମରେ ଯେଉଁଠି ଏଇଭଳି ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ସେଠି ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଯେଉଁମାନେ ଏ ଆଶ୍ରମକୁ ମୋ ଠାରୁ ଅଧିକ ନିକଟରୁ ଜାଣିଛନ୍ତି, ବାରମ୍ବାର ଆସିଛନ୍ତି, ବାବାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ସେମାନଙ୍କୁ ସେ ବିଷୟରେ କହିବା ଏବଂ ତାଙ୍କର ଏ ଛୋଟିଆ ଜୀବନୀ ପୁସ୍ତକର ଉନ୍ମୋଚନ କରି ମୁଁ ତ ବ୍ୟକ୍ତିଗତ ଭାବେ ଗର୍ବ ଅନୁଭବ କରୁଛି, କିନ୍ତୁ ଏ ପୁସ୍ତକର ଆକାର ଦେଖିଲେ ପ୍ରକୃତରେ ସେ ବ୍ୟକ୍ତିଙ୍କର ଅନୁମାନ ବା ଆକଳନ କରିହେବ ନାହିଁ। ତେଣୁ ପୁସ୍ତକଟି ଛୋଟ ବୋଲି ଆପଣ କେବେ ଭାବନ୍ତୁ ନାହିଁ। ମୋ ବିଚାରରେ ମହିମା ଆଶ୍ରମ ଏବଂ ଏହାର ପ୍ରତିଷ୍ଠାତା ନୃସିଂହ ବାବାଙ୍କ ବିଷୟରେ କେବଳ ଯେଉଁ କଥାଟି ବାରମ୍ବାର ଅନେକ କହିଛନ୍ତି, ଗୋଟିଏ ବାକ୍ୟରେ ଯେଉଁ କଥା ସନ୍ଥ କବି ଭୀମ ଭୋଇ କହିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।